ବାଲେଶ୍ୱରର ସ୍ମାଇଲ୍ ସଂଗଠନ ପକ୍ଷରୁ ଆଲୋକର ପର୍ବ ଦୀପାବଳିକୁ ସର୍ତ୍ତଶୂନ୍ୟ ଏବଂ ନିସ୍ୱାର୍ଥପର ଭାବରେ ସୀମାକୁ ସୁରକ୍ଷା ପ୍ରଦାନ କରୁଥିବା ବୀର ଯବାନମାନଙ୍କ ନିମନ୍ତେ ପାଳନ କରାଯାଇଛି। ଦୀପାବଳି ସନ୍ଧ୍ୟାରେ ସଂଗଠନର ସଭାପତି ଶୁଭମ ସାଇଙ୍କ ଅଧ୍ୟକ୍ଷତାରେ ଫକୀରମୋହନ କଲେଜ ପ୍ରାଙ୍ଗଣରେ ସନ୍ଦେଶ ଟୁ ସୈନିକ ନାମରେ ଏକ ଦସ୍ତଖତ ଅଭିଯାନର ଆୟୋଜନ କରାଯାଇଥିଲା। ଏହି ଉପଲକ୍ଷେ ଶହୀଦ ବୀର ଯବାନମାନଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କ୍ରାଇମ୍ ଡିଏସ୍ପି ସୁଦର୍ଶନ ଦାସ, ଟାଉନ ଥାନା ଇନଚାର୍ଜ ସରୋଜିନୀ ନାୟକ ଏବଂ ଟ୍ରାଫିକ୍ ଥାନା ଇନଚାର୍ଜ ସର୍ଜେଣ୍ଟ ରଣସିଂ ପ୍ରମୁଖ ଯୋଗ ଦେଇଥିଲେ। ସତ୍ୟଶଙ୍କର ମହାନ୍ତି, ମାନସ ଦାସ, ରାହୁଲ ତିୱାରୀ, ଅଭିଜିତ ବିଶ୍ୱାଳ, ହୃତିକ ନାୟକ, ଦୁଷ୍ମନ୍ତ ପଣ୍ଡା, ବିଭୁ ପରିଡ଼ା, କିରଣ ରାଜ, ପ୍ରତ୍ୟାଶା ପାତ୍ର, ଦୀପିକା ପାଢ଼ୀ ଏବଂ ଏଲିସା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରି ସମାଜକୁ ଏକ ଅନ୍ୟତମ ବାର୍ତ୍ତା ପ୍ରଦାନ କରିଥିଲେ।
କେହି ନାହିଁ ଯାଇଥିଲା ଆମର।